ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣ ପ୍ରିୟ ଭାଇ। କାହିଁକି ନା ଆଜି ଶୁଣିବା ଓଡ଼ିଶାରେ ପରିବା ସର୍ଟ। କାହିଁକି ନା କିଛି ଦିନ ହେବ ଦେଖିବେ ଆପଣ ପରିବା ଉପରେ ପ୍ରବଳ ମାଡ଼। କାହିଁକି ନା ଦେଖୁଥିବେ ମାର୍କେଟର ପରିବା ଅଭାବ। କାହିଁକି ପରିବା ଅଭାବ ହେଉଛି ସେଟା ଆପଣ ଜାଣିନାହାନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କାହିଁକି ପରିବା ସର୍ଟ ହେଉଛି ମାର୍କେଟରେ। କାହିଁକି ନା ଆମେ ଦେଖୁଥିବେ, ଆମେ ଯେଉଁ ପରିବା କିଣିତେ ଯାଉଛନ୍ତି ମାର୍କେଟକୁ, ପୋଟଳ 80 ଟଙ୍କା, ଭେଣ୍ଡି 40 ଟଙ୍କା, ବିଲାତି 100 ଟଙ୍କା, ବାଇଗଣ 70 ଟଙ୍କା, ଏଇଭଳିଆ ସବୁ ଜିନିଷ ଆମେ ସବୁ କିଣୁଛନ୍ତି। କାହିଁକି ନା କାହିଁକି କିଣୁଛନ୍ତି, ରେଟ୍ଟା କାହିଁକି ହେଉଛି ନା, କାହିଁକି ନା ଆମେ ଆମ ବାଡ଼ିର ପରିବା ଚାଷ ଟିକେ କଲେନି। ଯଦି ଆମେ ଗୋଟେ ଚାରା ଆଣି, ଗୋଟେ ଗଛ 10 ଟଙ୍କାର ସେ ଗଛ ଆଣିକି, ସେ ମଞ୍ଜି ଆଣିକି ବାଡ଼ିରେ ଯଦି ଆମେ ଖୋଳିକି ଟିକେ ଯେଉଁ ଆମ ଜାଗା ଅଛି ସେଠି ଯଦି ଆମେ ପୋତିଦେବା ମଞ୍ଜିକି, ସେ ଗଛଟି ଯଦି ଆମେ ଯତ୍ନ ନେବା, ଗଛଟେ ବଢ଼ିଲେ ସେ ଫଳ ହେଲେ ଆମେ ଆଉ ବାହାରୁ କିଣିତେ ପଡ଼ିବନି। କାହିଁକିନା ସେ ଫଳ ହେଲେ ଆମେ ଟିକେ ହିଁ ଖାଇବା ନା, ସେଠୁ ମାର୍କେଟକୁ ଲୋକକୁ ଯିବା କମ୍ ହେଇଯିବ। ଯେ ଭାବରେ ପରିବା ରେଟ୍ ଯେତେବେଳେ ନ କିଣାଯିବ, ପରିବା ଆମେ କାହା କତିରୁ ଏତେ ଜୋର ରେଟ୍ ଦେଇ କିଣିବାନି, ଆସ୍ତେ ସିଏ ଧୀରେ ଧୀରେ ସବୁ ସେ ରେଟ୍ ସବୁ କମିଯିବ। କାହିଁକିନା ଆମ ଲୋକ ଏଠି ହେଲେ କୋଡ଼ିଆ, ଓଡ଼ିଆ ହେଲେ କୋଡ଼ିଆ, ଏଇଭଳିଆ ପରିସ୍ଥିତି। ହଁ, ଦେଖୁଥିବେ ଚାଷୀଟା ଯେଉଁ ଚାଷ କରୁଛି, ପରିବା ଚାଷ ଲଗାଉଛି, କେତେ ଟଙ୍କା ପାଉଛି? ସାମାନ୍ୟ ଗୋଟେ କିଲୋ ପିଛା 20 ଟଙ୍କା କି 30 ଟଙ୍କା କି 40 ଟଙ୍କା ଏମିତି ତାର ପାଉଛି। କାହିଁ ପାଉଛି ନା ଯେହେତୁ ସେ କଷ୍ଟ କରୁଛି, ଦିନ ରାତି ମେହନତ କରିକି ସେ ଗୋଟେ ତାଙ୍କର 3 ମାସ ହଉ, 4 ମାସ ହଉ, ଗୋଟେ ବାଇଗଣଟେ ହଉ, ବିଲାତିଟେ ହଉ, ସେ ଫଳଉଛି ବାଡ଼ିର। କାହିଁକିନା ତାର ସ୍ୱାଭାବିକ କଥା, ସେ ରେଟ୍ଟେ ନେଉଛି। କିନ୍ତୁ ତାଙ୍କ କତିରୁ ଯେଉଁ ବେପାରୀମାନେ କିଣୁଛନ୍ତି ଆଣିକି, ରେଟ୍ଟା ବଢ଼ିଯାଉଛି। ରେଟ୍ଟା ସିଏ ବଢ଼ଉଛନ୍ତି, ଅଟୋମେଟିକ୍ ବଢ଼େଇବେ ନା। ଯେତେବେଳେ ଆମେ ଗରାକି ଯାଇକି ମାନେ ମାଡ଼ଗୋଳ ଲାଗିବା ତା କିଣିବା ପାଇଁ, ଯେତେବେଳେ ମାନେ ଛଡ଼ାମଡ଼ା ହେଉଛନ୍ତି କିଣିତେ ମାନେ ପରିବା, ଯେହେତୁ ରେଟ୍ଟା ମାର୍କେଟରେ ଦେଖୁଛନ୍ତି, ଆଉ ମାର୍କେଟର ହାୱା ଅଛି, ମାର୍କେଟର ପରିବା ରେଟ୍ ବଢ଼ିବ, ସେଥିପାଇଁ ପରିବା ସେ ବଢ଼ଉଛନ୍ତି। ଆମେ ଯଦି ମାର୍କେଟକୁ ସେଇ ହିସାବରେ କିଣିତେ ନ ଯାଆନ୍ତେ, ଆମେ ବାଡ଼ିର ଗୋଟେ ଗୋଟେ ମାନେ ଗଛ ଲଗେଇକି ସେଟାର କିଛି ବାଇଗଣ ହଉ, ବିଲାତି ହଉ, ଯେଉଁ ପରିବା ଗଛ ଲଗେଇ ଯଦି ଆମେ ଆମଦାନୀ କରନ୍ତେ ତାଙ୍କୁ, ଆମେ ଆରାମସେ ଘରେ ତାକୁ ଖାଆନ୍ତେ। କିନ୍ତୁ ଆମେ କି ସେ କାମ ଜମା କରୁନାହାନ୍ତି। କାହିଁକିନା ସଦାବେଳେ ଆମେ ପର ଉପରେ ଡିପେଣ୍ଡ କରେ। ପର ଉପରେ ଡିପେଣ୍ଡ କଲେ କି ଆମର ଯେଉଁ ଅଛନ୍ତି ପରିବା ଚାଷୀ ଭାଇ ଆଉ ଯେଉଁ ବଜାରକୁ ଯାଇ କିଣିବା, ଆମର ଏଇ କଥା ହେଲା ପଇସା। ଲୋକ ସଦାବେଳେ କହୁଛନ୍ତି ଆମେ ଏଠି ଓଡ଼ିଶାର ଅଭାବ, କିନ୍ତୁ ଅଭାବ ହେଇକି ମଧ୍ୟ ଆପଣ 100 ଟଙ୍କା ଦେଇ ବିଲାତି କିଲୋ କିଣିକି ଖାଉଛନ୍ତି, ତଥାପି କହୁଛନ୍ତି ଆମେ ଅଭାବ। କହୁନାହାନ୍ତି, ବାଇଗଣ 60-70 ଟଙ୍କା, ପରିବା ତ ନହେଲେ ଚଳିବନି ନା, ଆଳୁଟା ବି ନହେଲେ ଚଳିବନି ସମିତଙ୍କ ଘରେ। ଆଉ ଯେଉଁ ନିହାତି ତ ତରକାରୀ କ'ଣ ହେନେ ଆମେ ଖାଇବା। ଆରେ କିଏ ପୋଡ଼ିକି ଖାଇଦେଉଛି, କିଏ ମାନେ ତରକାରୀ ରାନ୍ଧିକି ମଧ୍ୟ ଖାଉଛି। ଦେଖୁଥିବେ ଆଜ୍ଞା, ଏଇ ଯେଉଁ ଜିନିଷଟି ଘଟୁଛି, ଆଉ ଟିକେ କୁଲ୍ ମାଇଣ୍ଡରେ ଯଦି ଚିନ୍ତା କରନ୍ତେ, ଆପଣ ଜାଣନ୍ତେ ଏ ଜିନିଷଟା କେତେ କ'ଣ ହେଉଛି, କାହିଁକି ରେଟ୍ଟା ବଢ଼ଉଛି। କାହିଁକି ନା ଆଜି ପରିବା ରେଟ୍ ବଢ଼ିଗଲା, କିଛି ଲୋକ ଅଛନ୍ତି ସରକାର ଉପରେ ଦାୟ କରିଦେବେ ନା, ସରକାର ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଏଠି ଆଜ୍ଞା ପରିବା ରେଟ୍ ବଢ଼ିଗଲା, ଆଳୁ ରେଟ୍ ବଢ଼ିଗଲା, ଆଉ ପିଆଜ ରେଟ୍ ବଢ଼ିଗଲା। ଆରେ କାହିଁକି ପିଆଜ ରେଟ୍ ବଢ଼ିଲା ସେଟା ଆମେ ଜାଣିଛନ୍ତି ନା? କାହିଁକି ଆମେ ଆଳୁ ରେଟ୍ଟା ବଢ଼ିଛି ଆପଣ ଜାଣିଛନ୍ତି? କିଛି ଆଜ୍ଞା ବଢ଼ିନି, ଆପଣ ପାଇଁ କିଛି ବଢ଼ିନି। କାହିଁକି ନା ଆଗରୁ ତୁମେ 150 ଟଙ୍କା ମଜୁରୀ ନେଉଥିଲ, ଏବେ ଆପଣ ନେଲେଣି 500 ଟଙ୍କା। 500 ଟଙ୍କା ହେଲାଣି କି 600 ଟଙ୍କା ହେଲାଣି ମଜୁରୀ କାମ ନେଇକି, କି 1000 ଟଙ୍କା ବି ନେଉଛି। ଏମିତି ଆଜ୍ଞା ରହୁଛି। ତାପରେ ଗୋଟେ କଥା ହେଲା, ଆମେ ସରକାର ଦୋଷ ଦେବା କାହିଁକି? ଯଦି ଆମେ ପରିବା ନିଜ ବାଡ଼ିରେ ମାନେ ଲଗେଇକି ଚାଷ କରିକି ମାର୍କେଟରେ ଆଣି 100 ଟଙ୍କା ବିକି ପାଇଲେ, ଆଳୁ ତ କିଣା ହେଇକି ଆସୁଛି ନା, ଗାଡ଼ିର କିଣା ହେଇକି ଆସୁଛି, ଆଉ ସିଏ କାହିଁକି ବିକା ନ ହେଇପାରିବ? 40 ଟଙ୍କା, 30 ଟଙ୍କା କାହିଁକି ବିକା ନ ହେଇପାରିବ? ଏଟାର GST ଲାଗିବ ତ। ଯେହେତୁ ଆମେ ଗୋଟେ ଏଠି ଆମେ ଏଠି ଆଳୁ ଚାଷ କଲେନି, ଆଉ ଓଡ଼ିଶାରେ ତ ଆଳୁ ଚାଷ ଏତେ ହେଲାନି, ବାହାରୁ ମଗା ହେଲା, ଯେହେତୁ ସେ ରେଟ୍ଟା ବଢ଼ିବ। ଆମେ ସଦାବେଳେ ଗୋଟେ ବିରୋଧୀ ଦଳଙ୍କର ଚିନ୍ତାଧାରା ହେଲା ଯେ ଆମେ ଗୋଟେ ମାନେ ସରକାରଙ୍କୁ ନିନ୍ଦା ଅପମାନଟେ ଦେବା। ତାଙ୍କର ମୂଳଦୁଆ ହେଲା ନିନ୍ଦା ଅପମାନ ଦେବା। ଆଗେ ଯେଉଁ ନିନ୍ଦା ଅପମାନ ଆପଣ ଦେଉଛନ୍ତି, ନିଜେ ନିଜ ବାଡ଼ିର ଚାଷ କରନ୍ତୁ ପରିବା। କାହିଁକିନା ଭାଇମାନେ, ଏଇ ଥିଲା ଆଜିର ବିଷୟ। କାହିଁକିନା ଏଇ ଚିନ୍ତାଧାରାର ମଣିଷ ସବୁ ଆମ ଭାରତ ହଉ କି ଆମ ଓଡ଼ିଶାରେ ବହୁତ ଏମିତି କମ୍ ଚିନ୍ତାଧାରାର ମଣିଷ ରହୁଛନ୍ତି। କାହିଁକିନା ଯେଉଁ କିଛି ଜାଣି ପାରୁନାହାନ୍ତି, ଯିଏ ଯାହା କହିଲା ମାତି ଯାଉଛନ୍ତି, କଥାରେ ହାଲାଗୁଲା କରୁଛନ୍ତି, କିଛି ଏହାର ଭ୍ୟାଲୁ ନାହିଁ। ଆପଣ ଏଇଟାର ବୁଝିପାରିବେ ମୋ ଭିଡ଼ିଓ ଦେଖିକି, ମୁଁ ଭୁଲ କହିଛି କି ଠିକ୍ କହିଲି। ଆଉ ଟିକେ କମେଣ୍ଟ ମଧ୍ୟ ଦେବେ, ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି ଆଜ୍ଞା।